ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଯଦି ଆପଣମାନେ ଏହିପରି ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି କ୍ଷଣି ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଆଜି ହେଉଛି 29 ଏପ୍ରିଲ, ବସନ୍ତ ଋତୁ, ମେଷ 16 ଦିନ, ବୈଶାଖ 5 ଦିନ, କୃଷ୍ଣ ପକ୍ଷ ସୋମବାର। ପ୍ରାତଃ 7 ଘଟିକା 56 ମିନିଟ ପର୍ଯ୍ୟନ୍ତ ପଞ୍ଚମୀ ଓ ପରେ ଷଷ୍ଠୀ ଆରମ୍ଭ। ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 17 ମିନିଟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 8 ମିନିଟ, ଚନ୍ଦ୍ରୋଦୟ ରାତ୍ର 11 ଘଟିକା 17 ମିନିଟ, ଚନ୍ଦ୍ରାସ୍ତ ଦିବା 9 ଘଟିକା 14 ମିନିଟ। ଆଜିର ଦିନରେ ଘାତବାର ରାଶି ହେଲେ ମିଥୁନ ରାଶି, ଘାତଚନ୍ଦ୍ର ତୁଳା କୁମ୍ଭ ରାଶି, ଘାତ ତିଥି ନାସ୍ତି ପ୍ରାତଃ 7 ଘଟିକା 56 ମିନିଟ ପର୍ଯ୍ୟନ୍ତ, ପରେ ମେଷ ଓ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ଘାତ ନକ୍ଷତ୍ର ନାସ୍ତି। ଆଜିର ଦିନରେ ବ୍ରହ୍ମ ମୁହୂର୍ତ୍ତ ହେଉଛି ରାତ୍ର 3 ଘଟିକା 41 ମିନିଟରୁ ପ୍ରାତଃ 4 ଘଟିକା 29 ମିନିଟ ପର୍ଯ୍ୟନ୍ତ। ଆଜିର ଦିନରେ ଆପଣମାନେ ବାଣିଜ୍ୟକରଣ, ନାମକରଣ, ଅନ୍ନପ୍ରାଶନ ଓ ବିଦ୍ୟାରମ୍ଭ ଭଳି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ବର୍ଜନୀୟ ଖାଦ୍ୟଗୁଡ଼ିକ ହେଉଛି ପଣସ, ଆମିଷ, ବେଲ ପ୍ରାତଃ 7 ଘଟିକା 56 ମିନିଟ ପର୍ଯ୍ୟନ୍ତ ଖାଇବା ନିଷେଧ ଓ ଏହାପରେ ତୈଳ, ନିମ୍ବାଦି ପିତା କିମ୍ବା ଦ୍ରବ୍ୟ, ଆମିଷ ଆଦି ଜିନିଷ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ତିଥି, ବାର, ନକ୍ଷତ୍ର ବିଷୟରେ। ତେବେ ଆସନ୍ତୁ ଏବେ ଜାଣି ରଖିବା 12 ଗୋଟି ରାଶିମାନଙ୍କ ବିଷୟରେ। 12 ଗୋଟି ରାଶିଙ୍କ ଭିତରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତେବେ ଆସନ୍ତୁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟୁଛି ଆଜିର ଦିନ ଜାଣି ରଖିବା। ଆଜି ନବମସ୍ତ ଚନ୍ଦ୍ର ହେତୁ ପଡ଼ୋଶୀ, ବନ୍ଧୁବାନ୍ଧବ, ସହକର୍ମୀଙ୍କ ସହ ଆତ୍ମୀୟତା ବେଶ ଜମିବ। ବନ୍ଧୁଙ୍କ ସହ ଧାର କରଜ, ଟଙ୍କା ପଇସାକୁ କେନ୍ଦ୍ର କରି କଳହ ଆଶଙ୍କା ଦେଖାଦେଇପାରେ। ସ୍ୱାସ୍ଥ୍ୟ ଓ ପିଲାଙ୍କ ବିବାହ ସମ୍ପର୍କିତ ଚିନ୍ତା ନେଇ ବନ୍ଧୁଙ୍କ ସହ ଆଲୋଚନା ମଧ୍ୟ କରିବେ। ହିତୈଷୀଙ୍କ ଚେଷ୍ଟାରୁ ପାରିବାରିକ ସମସ୍ୟା ସବୁ କିଛି ସମାଧାନ ମଧ୍ୟ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନଟି ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଚତୁର୍ଦ୍ଧାଧିପତିଙ୍କ ଶୁଭତ୍ୱରୁ ବନ୍ଧୁ ମିଳନ ସାଙ୍ଗକୁ ଭ୍ରମଣଜନିତ ଆନନ୍ଦ ଅନୁଭବ କରିବେ। ହଠାତ୍ ବାହାରକୁ ଯିବା ସମୟରେ କୌଣସି ଦରକାରୀ କାଗଜପତ୍ର ନ ପାଇ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ପରୋକ୍ଷ ଶତ୍ରୁତା କାରଣରୁ ମନ ଉଦାସ ରହିବ, ମାତ୍ର ଅପରାହ୍ନରୁ ପରିସ୍ଥିତି ବଦଳିଯିବ। ଉପରିସ୍ଥଙ୍କ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ତେବେ ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତି ବିଶେଷ ଖୁବ୍ ସତର୍କତାର ସହ କାର୍ଯ୍ୟ କରନ୍ତୁ। ପାପ ଗ୍ରହ ମଧ୍ୟସ୍ଥ ଚନ୍ଦ୍ରଙ୍କ ପ୍ରଭାବରୁ ମନ ସଦାବେଳେ ମାନ୍ଦା ରହିବ, ଫଳରେ ନିଃସହାୟତା ଅନୁଭବ ମଧ୍ୟ କରିବେ। ଆଜି ଯେତିକି ପାଇବେ ତାହାର 2 ଗୁଣା ଖର୍ଚ୍ଚ କରିବାକୁ ପଡ଼ିପାରେ। ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ସେଥିରେ ଆପଣ ଉପକୃତ ହେବେ। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜିର ଦିନରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ମୁଖ ଭାବାଧିପତି ଭାଗ୍ୟସ୍ଥ ଯୋଗୁଁ ଗମ୍ଭୀର୍ଯ୍ୟପୂର୍ଣ୍ଣ କଥାରେ ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। ଆର୍ଥିକ ଉନ୍ନତି, ସାମାଜିକ ସମ୍ମାନ, ଆନୁଷ୍ଠାନିକ କାମରେ ଅଗ୍ରଣୀ ଭୂମିକା ତୁଲାଇବେ। ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ମଧ୍ୟ ହେବେ। ସ୍ଥଗିତ କାମଟି ସଫଳ ହେବାରେ ଜଣେ ଅଜଣା ବ୍ୟକ୍ତିଙ୍କ ଠାରୁ କିଛି ଖବର ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ତେବେ ଆଜିର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଶୁଭଦାୟକ ମଧ୍ୟ ରହିଛି। ଚତୁର୍ଥାଧିପତିଙ୍କ ଶୁଭତ୍ୱରୁ ପାରିବାରିକ ସ୍ନେହ ସୌନ୍ଦର୍ଯ୍ୟ ପାଇବା ସହ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସମ୍ମାନଜନକ ରହିବ। କାର୍ଯ୍ୟସିଦ୍ଧି, ବୈଷୟିକ ଅଭିବୃଦ୍ଧି, ବ୍ୟବସାୟ, କଳା, ସାହିତ୍ୟ କ୍ଷେତ୍ର ମନ୍ଦ ହେବନି। ସକାଳୁ କିଛି ଶୁଭ ଖବର ସାଙ୍ଗକୁ ଅର୍ଥ ଲାଭରୁ ମନଟା ଖୁସି ହୋଇଯାଇପାରେ। ଅର୍ଥ ପାଇ କାମ ହାସଲ କରିବେ ଓ ଭ୍ରମଣ ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ତେବେ ଆଜିର ଦିନରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଖୁବ୍ ସତର୍କତାର ସହ ରୁହନ୍ତୁ। ଦୁଃସ୍ଥାନକୁ ଗ୍ରହ ପ୍ରଭାବରୁ ସାମୟିକ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିଲେ ମଧ୍ୟ କାମ ଅଟକିବ ନାହିଁ। ଫଳତଃ ଅନ୍ୟମାନଙ୍କ କଥାକୁ ସରଳ ଓ ସହଜରେ ଗ୍ରହଣ କରିପାରିବେ ନାହିଁ। ପିଲାଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି। ଏହା ସହିତ ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ତେବେ ଆଜିର ଦିନରେ ସ୍ୱାତି ନକ୍ଷତ୍ର ସକାଶେ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଅପରାହ୍ନରେ ଅଫିସ ଭିତରେ ମିତ୍ରତା ବନ୍ଧନରେ ଆବଦ୍ଧ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ମନୋବଳ ଟାଣ ରହିବ ଏବଂ ଲାଭବାନ ମଧ୍ୟ ହେବେ। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗ ଅପରିବର୍ତ୍ତିତ ରହିବାରୁ କୌଣସି ବିଶେଷ ଅସୁବିଧା ଆପଣଙ୍କର ହେବ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ତେବେ ଆଜିର ଦିନରେ ବିଛା ରାଶିରେ ଦ୍ୱାଦଶ ସ୍ଥାନକୁ ଶୁକ୍ର ଅବଲୋକନ କରୁଥିବାରୁ ପୂର୍ବ ସ୍ଥିରୀକୃତ କାମ ବା ରହିଯାଇଥିବା କାମ ସକାଶେ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ସହଜ ଓ ସୁବିଧାରେ ଲକ୍ଷ୍ୟ ମଧ୍ୟ ହାସଲ କରିବେ। ଉପକାର କରିଥିବା ବ୍ୟକ୍ତିଙ୍କଠାରୁ ପ୍ରତିଦାନ ପାଇବା ଦୁର୍ଲଭ ହେବ। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସହାୟତା ଆଜି ଆପଣ ପାଇବେ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ତେବେ ଆଜିର ଦିନରେ ଧନୁ ରାଶିରେ ଚତୁର୍ଥସ୍ଥ ରାହୁ ସହ ମଙ୍ଗଳ ହେତୁ ଘରର ପରିସ୍ଥିତି ଆପଣଙ୍କ ସକାଶେ ଚିନ୍ତାର କାରଣ ହେବ। ଶିକ୍ଷା, ସନ୍ତାନଙ୍କ ସମସ୍ୟା ବଢ଼ିଯାଇପାରେ। ପୂର୍ବାଷାଢ଼ା ନକ୍ଷତ୍ର ପାଇଁ ବନ୍ଧୁଙ୍କ ସଦ୍ଭାବ ଓ ସହକର୍ମୀମାନଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ଆନୁଷ୍ଠାନିକ କାମରେ କିମ୍ବା ସଭା ସମିତିରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ମଧ୍ୟ ହେବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ତେବେ ଆଜିର ଦିନରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଗୃହୀ ଧନାଧିପତିଙ୍କ ଯୋଗୁଁ ଆର୍ଥିକ ସାହାଯ୍ୟ ଓ ବାଚନିକ ପ୍ରତିଶ୍ରୁତି ବନ୍ଧୁଙ୍କ ମନରେ ଆନନ୍ଦ ସୃଷ୍ଟି କରିବାରେ ସମର୍ଥ ହେବ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ଜନମନ ହରଣ କରି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଆଜି ପ୍ରଶାସନ, ଆଇନ, ଅଦାଲତ, ପରିବହନ ଓ ବାଣିଜ୍ୟରେ ଉନ୍ନତି ଘଟିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ତେବେ ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇ କେତେକ କାମ ହାସଲ କରିବେ। ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଯାତ୍ରା, ବାଣିଜ୍ୟ ଓ ବ୍ୟବସାୟ ତଥା ପରିବହନ ସକାଶେ ଦିନଟି ବିଶେଷ ଭାବରେ ଅନୁକୂଳ ରହିବ। ପୂର୍ବ ଭାଦ୍ରବ ନକ୍ଷତ୍ର ଆଜି ଯେଉଁ କାମରେ ଆପଣ ହାତ ଦେଲେ ମଧ୍ୟ ସେଥିରେ ଆପଣ ସଫଳତା ପାଇବେ। ଏବେ ଆସନ୍ତୁ ଜାଣି ରଖିବା ଶେଷ ରାଶି ବା ମୀନ ରାଶି ବିଷୟରେ। ତେବେ ଆଜିର ଦିନରେ ମୀନ ରାଶିରେ ରାଶ୍ୟାଧିପତି ଦ୍ୱିତୀୟସ୍ଥ ଯୋଗୁଁ ଅର୍ଥ, ସମ୍ମାନ, ବନ୍ଧୁପ୍ରୀତି, କାର୍ଯ୍ୟସିଦ୍ଧି ସାଙ୍ଗକୁ ଦିନଟିକୁ କର୍ମପତ୍ର ରଖିପାରନ୍ତି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ନିଜ ଲୋକଙ୍କ ଈର୍ଷାପରାୟଣତା ହେତୁ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପାରନ୍ତି। ସଭା ସମିତି, କଳା, ସାହିତ୍ୟ କ୍ଷେତ୍ରରେ ସାଧାରଣ ସମସ୍ୟା ବେଶୀ ସମୟ ତିଷ୍ଠି ରହିବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ 29 ଏପ୍ରିଲ 2024 ସୋମବାରର ରାଶିଫଳ ବିଷୟରେ। ଯଦି ଆପଣମାନେ ଏହିପରିକା ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି କ୍ରିଷ୍ଣା ଜ୍ଞାନ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ।